Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ଆସନ୍ତୁ ନଜର ପକାଇବା ଗଜପତି ଜିଲ୍ଲା ଖବର ଉପରେ। କରୋନା ଏବେ ବିଶ୍ୱ ମହାମାରୀ ରୂପ ନେଇଛି। ଏଥିରେ ରକ୍ଷା ପାଇବାକୁ ରାଜ୍ୟ ସରକାର 21 ଦିନ ପାଇଁ ସମଗ୍ର ରାଜ୍ୟକୁ ଲକଡାଉନ ଘୋଷଣା କଲା ପରେ ଟ୍ରେନ ଓ ବସ୍ ଯୋଗେ ଯାତ୍ରୀ ପରିବହନ ବନ୍ଦ ହେଲା। ଏହାର ପ୍ରଭାବରେ ବାହାର ରାଜ୍ୟରେ ଥିବା ଓଡ଼ିଆମାନେ ଘରକୁ ଆସି ନପାରି ସେଠାରେ ଅଟକି ରହିଛନ୍ତି। ବିଶେଷ କରି ଆର.ଉଦୟଗିରି, ମୋହନା, ରାୟଗଡ ଆଦି ବ୍ଲକର ଶତାଧିକ ଓଡ଼ିଆ ଶ୍ରମିକ ବାହାରେ ଫସି ରହିଛନ୍ତି।
ନମସ୍କାର ଓଡ଼ିଶା ଓ ଓଡ଼ିଶା ସରକାରଙ୍କୁ ମୋର ନମସ୍କାର। ଏ ଭିଡ଼ିଓ ମାଧ୍ୟମରେ ଆମେ ଆମ ଗୁହାରି ଜଣାଇବା ପାଇଁ ଚାହୁଁଛୁ। ଆମେ ଏଠି କେରଳାର ଏର୍ଣ୍ଣାକୁଲମ ସିଟିରେ ପ୍ରାୟ ଗୋଟେ 100 ପାଖାପାଖି ଓଡ଼ିଶାବାସୀ ଅଛୁ, ଯେଉଁମାନେ କି କିଛି ଜବ୍ ଫବ୍ ଆଉ ଏଠି କୁଲି ମଜୁରିଆ ଦାଦନ ଖଟିବା ପାଇଁ ଆମେ ଆସିଥିଲୁ। କିନ୍ତୁ ଆମେ କାମ କରୁ କରୁ ଆମେ ଲକଡାଉନ ଭିତରେ ଫସି ଯାଇଛୁ। ଲକଡାଉନ ହେବା ଯୋଗୁଁ ଆମେ ଏଠି ଫସିକି ଅଛୁ ଆଉ ଓଡ଼ିଶା ଫେରିବା ପାଇଁ ଚାହୁଁଛୁ। ଆମେ ଅନୁରୋଧ କରୁଛୁ ଆମ ଓଡ଼ିଶା ସରକାରଙ୍କୁ କି ଆମକୁ ଫେରାଇ ନିଅନ୍ତୁ। ଲକଡାଉନ ହେବା ଯୋଗୁଁ ଆମେ ଗାଡ଼ି ଘୋଡ଼ା, ଗାଡ଼ି ରେଳ ନ ଚାଲିବା ହେତୁ ଆମେ ଏଠି ରହିଯାଇଛୁ, ଘରକୁ ଫେରି ପାରିନୁ।
ଲକଡାଉନ ପାଇଁ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ସେମାନଙ୍କ ନିକଟରେ ଖାଦ୍ୟ ନଥିବା ମଧ୍ୟ ଜଣାପଡ଼ିଛି।
ଆଉ ଆମେ ଘରକୁ ଫେରିବା ପାଇଁ ଚାହୁଁଛୁ। ଏଠି ଲକଡାଉନ ଯୋଗୁଁ ପୁରା ଦୋକାନ ବାଡ଼ି ସବୁ ବନ୍ଦ ହେବା ହେତୁ ଆମକୁ ନା ଖାଇବା ପିଇବା ପାଇଁ ଏଠି ମିଳୁଛି, ନା ରହିବା ପାଇଁ ଜାଗା ଅଛି। ଏଥି ସବୁ ମଧ୍ୟରେ ଆମେ ବେଶୀ ଅସୁବିଧାରେ ଫସିକି ଅଛୁ। ଆମେ ଗୁହାରି କରୁଛୁ, ଅନୁରୋଧ କରୁଛୁ ଆମ ଓଡ଼ିଶା ସରକାରକୁ ଏବଂ ଆମ ଓଡ଼ିଶାବାସୀଙ୍କୁ କି ଆମକୁ ଓଡ଼ିଶା ଫେରାଇ ନିଅନ୍ତୁ। ଏବଂ ଏଠି ଏମିତି ବି ଅଛୁ ଆମେ, ଯେଉଁ ଟିକେଟ୍ କଲା ପରେ ମଧ୍ୟ ଆମେ ଓଡ଼ିଶା ଫେରି ପାରିନୁ। ତ ଆମ ଦୁଃଖ ଗୁହାରିକୁ ବୁଝିକି ପ୍ଲିଜ୍ ଆମକୁ ଓଡ଼ିଶା ଫେରାଇ ନିଅନ୍ତୁ। ମୁଁ ଅନୁରୋଧ କରୁଛି ମୋ ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶାବାସୀଙ୍କୁ, ଆମକୁ ଓଡ଼ିଶା ଫେରାଇ ନିଅନ୍ତୁ ପ୍ଲିଜ୍। ଆମେ ଏଠି ଏର୍ଣ୍ଣାକୁଲମ ସିଟିରେ ଫସିକି ଅଛୁ। ଏମିତି ଆମ ମଧ୍ୟରେ ଏମିତି ବି କେତେ ଜଣ ଅଛନ୍ତି କି ଗୋଟେ ଦୁଇଟା ଗର୍ଭବତୀ ମହିଳା ବି ଅଛନ୍ତି ଆମ ମଧ୍ୟରେ। ଆମେ ସେମାନଙ୍କୁ ଏବେ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରୁନୁ, କିନ୍ତୁ ସେ ଆମ ମଧ୍ୟରେ ଗର୍ଭବତୀ ମହିଳା ମଧ୍ୟ ଅଛନ୍ତି। ତ ପ୍ଲିଜ୍ ସେମାନଙ୍କ ପ୍ରତି ବି ବେଶୀ ଅସୁବିଧା ହେଉଛି। ତାପରେ ଏତେ ମାତ୍ରାରେ ଗୋଟେ ଜାଗାରେ ସମସ୍ତେ ରହିବା ହେତୁ ଏଇଟା ଗୋଟେ ସମସ୍ୟା ବି ଗୋଟେ ସୃଷ୍ଟି ହେଉଛି ଏ କରୋନା ପାଇଁ ବୋଲିକି, ଯେଉଁଠି କି ପୁରା ରାଜ୍ୟରେ ପୁରା ସରକାର, ଭାରତ ସରକାର କହୁଛି କି ଗୋଟେ ଜାଗାରେ ଏତେ ଜମାଟ ହେଇ ରହିବା ଅସୁବିଧା କଥା, କିନ୍ତୁ ନ ରହିବା ଦରକାର ବୋଲିକି। କିନ୍ତୁ ଆମେ ଏଠି ରହିବାର ଅସୁବିଧା ହେତୁ ଆମେ ସବୁ ଯାକ ଓଡ଼ିଆ ଗୋଟେ ଜାଗାକୁ ଏକାଠି ହେଇକି ଆମେ ଏଠି ବହୁତ ଦୁଃଖ କଷ୍ଟରେ ଅଛୁ। ତ ଏଇଟା ବି ଗୋଟେ ସମସ୍ୟା ହେଇପାରେ, ଆଉ ଏଥିଯୋଗୁଁ ବି ଆହୁରି ସମସ୍ୟା ବଢ଼ିପାରେ। ଏଣୁ ଆମେ ଅନୁରୋଧ କରୁଛୁ, ଆମ ଦୁଃଖ ବୁଝି ଆମକୁ ଓଡ଼ିଶା ଫେରେଇ ନିଅନ୍ତୁ ପ୍ଲିଜ୍। ଆମ ଦୁଃଖ ବୁଝନ୍ତୁ। ଏଠି ଗୋଟେ 100ରୁ ପାଖାପାଖି ଲୋକ ଅଛୁ, ଯାହା ବି ଉପସ୍ଥିତ ଅଛୁ, ଆଉ କେତେ ବି ଅନୁପସ୍ଥିତ ଅଛନ୍ତି, ସେ ସମସ୍ତଙ୍କୁ ପାଇଁ ଆମେ ଅନୁରୋଧ କରୁଛୁ।
ବାହାରେ ରହୁଥିବା ସମସ୍ତ ଓଡ଼ିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ତୁରନ୍ତ ସେମାନଙ୍କୁ ଘରକୁ ଫେରାଇ ଆଣିବାକୁ।
ନମସ୍କାର ଓଡ଼ିଶାବାସୀ, ଓଡ଼ିଶା ସରକାରଙ୍କୁ। ଗଜପତି ରାୟଗଡ଼ା ଏଠାରୁ ଆସିକିନା ଆମେ କେରଳରେ ଦାଦନ ଖଟିବା ପାଇଁ ଆସିଛୁ। ପ୍ରାୟ 120 ଲୋକ ଏଠି ସେଠି ରହିଥିଲୁ। ଏ ଲକଡାଉନ ଭିତରୁ ଆମେ ଏକାଠି ହୋଇକିନା ଏ ଭିଡ଼ିଓ ମାଧ୍ୟମରେ ଆମ ସରକାରକୁ ଜଣାଉଛୁ, ଆମେ ଯେମିତି ନିଜ ରାଜ୍ୟକୁ ଯାଇ ନିଜ ପରିବାର ସହିତ ଆମେ ରହିପାରିବୁ, ସେଥିପ୍ରତି ଆମମାନଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଆମେ ଟ୍ରେନ୍ର ଅଭାବ ଯୋଗୁଁ, ଟ୍ରେନ୍ର ବାତିଲ ହେବା ଯୋଗୁଁ ଆମେ ଯାଇପାରୁନୁ। ବାହାରକୁ ଗଲେ ପୋଲିସ କହୁଛି ନିଜ ରାଜ୍ୟକୁ ପଳେଇ ଯିବା ପାଇଁ, ହେଲେ ଆମ ପାଖେ ପଇସା ନାହିଁ। ଦାଦନ ଖଟିବାକୁ ଗଲେ କହୁଛନ୍ତି କାମ 21 ଦିନ ପର୍ଯ୍ୟନ୍ତ ବନ୍ଦ ହେବ, ନିଜ ରାଜ୍ୟକୁ ପଳେଇଯିବ। ତଥାପି ଆମ ହାତରେ ପଇସା ନଥିବା ଯୋଗୁଁ ଆମେ ଯାଇପାରୁନୁ। ଖାଇବା ପିଇବା ବି ବହୁତ ଅସୁବିଧା ହେଉଛି, ଦୋକାନ ବାଡ଼ି ବନ୍ଦ ହେଇଛି, ସେଥିଯୋଗୁଁ ଆମେ ଯାଇପାରୁନୁ। ଆମେ ନିଜ ରାଜ୍ୟକୁ ଯିବା ପାଇଁ ଚାହୁଁଛୁ। ଓଡ଼ିଶାବାସୀ, ଓଡ଼ିଶା ସରକାରଙ୍କୁ ଆମେ ନିବେଦନ ପ୍ରାର୍ଥନା କରୁ କି ଆମ ସମସ୍ତଙ୍କୁ ଆମ ନିଜ ରାଜ୍ୟକୁ ନେଇଗଲେ ଆପଣଙ୍କ ଠାରେ ଆମେ ପ୍ରାର୍ଥନା କରୁ।
ବର୍ତ୍ତମାନ ଏନେଇ ସୋସିଆଲ ମିଡିଆରେ ବିଭିନ୍ନ ଅଞ୍ଚଳରୁ ଖବର ଭାଇରାଲ ହେବାରେ ଲାଗିଛି।
ସାର୍ ନମସ୍କାର। ନବୀନ ସାର୍ଙ୍କୁ ମୋର ବହୁତ ନମସ୍କାର। ବର୍ତ୍ତମାନ ଆମେ ପରିସ୍ଥିତି ବହୁତ ଖରାପ ଅଛି। 12-13 ଦିନ ହେଲାଣି ବର୍ତ୍ତମାନ ଏଇ ଜାଗାରେ ଅଛୁ। ଆଉ ଆମର ଗଜପତି ଡିଷ୍ଟ୍ରିକ୍ଟ ଝାଲେର ସିଂ, ରାମଗିରି, ଛେଳିଗଡ଼ ଏଇସବୁ ଜାଗାରୁ ପ୍ରାୟ ଅଛୁ 60-70 ଜଣ। ସେମାନଙ୍କୁ ଆମେ ଆପଣ ଯେମିତି ହେଲେ ଆମ ଜାଗା ପହଞ୍ଚେଇବେ ବୋଲି ଆମେ ବହୁତ ଅନୁରୋଧ କରୁଛୁ। ବର୍ତ୍ତମାନ ବେଙ୍ଗଲୋର ସିଟି ମାର୍କେଟରେ ଅଛୁ। କେମିତି ହେଲେ ଆପଣ ଆମକୁ ସେ ଆମ ନିଜ ଜାଗାରେ ପହଞ୍ଚେଇବେ ବୋଲି ଆମ ସମସ୍ତଙ୍କର ଅନୁରୋଧ।
ଆମକୁ ଯେମିତି ହେଲେ ପହଞ୍ଚାନ୍ତୁ। ବର୍ତ୍ତମାନ ବହୁତ ପରିସ୍ଥିତି ସାଂଘାତିକ ହେଉଛି, ଏ ଜାଗାରେ ରହିପାରୁନାହୁଁ। ବର୍ତ୍ତମାନ ଖାଇବା ପିଇବାର ବହୁତ ଅସୁବିଧା। ଆମମାନଙ୍କ ପାଖରେ ପଇସା ପତ୍ର କିଛି ନାହିଁ, ଯାହା ଥିଲା ଆମେ ସବୁ ଖାଇକି ସରେଇଦେଲୁ, ଆଉ କିଛି ନାହିଁ। କେମିତି ହେଲେ ଆମେ ପହଞ୍ଚି ପାରିବୁ? ଆପଣ ଦୟାକରି ଯେମିତି ହେଲେ ଆମକୁ ସେ ଆମର ନିଜ ନିଜ ଘରକୁ ପହଞ୍ଚେଇବେ ବୋଲି ଆମେ ଆପଣଙ୍କ ଠାରେ ବହୁତ ଅନୁରୋଧ କରୁ। ଆଉ ସମସ୍ତଙ୍କ ତରଫରୁ ମୁଁ ବହୁତ ଅନୁରୋଧ କରେ, ଯେମିତି ହେଲେ ଆମକୁ ପହଞ୍ଚେଇବେ, ଏହା ମୋର ପ୍ରାର୍ଥନା ଆପଣଙ୍କ ଠାରେ।
ଗଜପତି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମୁନା ଖାନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.